Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସମ୍ବାଦ ପେପରରେ ଆସିଥିବା କ୍ୱଶ୍ଚନ୍ ଆଉ ତାର ଆନ୍ସର୍ ଡିସ୍କସ୍ କରିବା। ତାହେଲେ ଏଇ ଭିଡ଼ିଓରେ ଆମେ ଇତିହାସର କ୍ୱଶ୍ଚନ୍ ଆଉ ଆନ୍ସର୍ ଡିସ୍କସ୍ କରିବା, ପ୍ରଥମ ପାଠ, ପ୍ରଥମ ଅଧ୍ୟାୟର ପ୍ରଥମ ପାଠ। ତାହେଲେ ଦେଖିବା କ'ଣ କ'ଣ କ୍ୱଶ୍ଚନ୍ ରହିଛି। ଏଗୁଡ଼ା ହେଲା ସବୁ ସମ୍ବାଦ ପେପର କ୍ୱଶ୍ଚନ୍, ପ୍ରତିଦିନ ଆମ ଚ୍ୟାନେଲରେ ଅପଲୋଡ଼ ହେବ। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। କ୍ୱେଶ୍ଚନ୍ ରହିଛି, ନିମ୍ନରେ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଚାରୋଟି ଅପସନ୍ ଥିବ। ଏ ବର୍ଷ ଯେଉଁ ଏକ୍ଜାମ୍ ହେବ, MCQ ପଡ଼ିବ। କେତେ? ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ 50 ମାର୍କର ପଡ଼ିବ। ଡ୍ୟୁ ଟୁ କୋଭିଡ଼-19 ଯୋଗୁଁ ତାହେଲେ 50 ମାର୍କର ମଲ୍ଟିପୁଲ୍ ଚଏସ୍ ଆସିବ। ଚାରୋଟି ଅପସନ୍ ଥିବ, ଆନ୍ସର୍ ଲେଖିବା ପାଇଁ ହେବ। ତାହେଲେ ଫାଷ୍ଟ ରହିଛି, ବର୍ଣ୍ଣ ବୈଷମ୍ୟ ନୀତି କେଉଁଠାରେ ପ୍ରଚଳିତ ଥିଲା? ଏଭଳି ଅପସନ୍ ଦିଆଯାଇଥିବ। ଅପସନ୍ ରହିଛି ଇଂଲଣ୍ଡ, ଆମେରିକା, ଦକ୍ଷିଣ ଆଫ୍ରିକା, ଫ୍ରାନ୍ସ। ତାହେଲେ ଆନ୍ସର୍ ହେବ ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ହେବ ଆନ୍ସର୍। ବର୍ଣ୍ଣ ବୈଷମ୍ୟ ନୀତି ଦକ୍ଷିଣ ଆଫ୍ରିକାରେ ପ୍ରଚଳିତ ଥିଲା। ପରବର୍ତ୍ତୀ କ୍ୱଶ୍ଚନ୍, କେଉଁଠାରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ? ଅପସନ୍ ରହିଛି ଗୁଜରାଟର ପୋରବନ୍ଦର, ଦକ୍ଷିଣ ଆଫ୍ରିକାର ନାଟାଲ, ପଶ୍ଚିମବଙ୍ଗର ନବଦ୍ୱୀପ, କଟକର ଓଡ଼ିଆ ବଜାର। ତାହେଲେ ଆନ୍ସର୍ ହେବ ଗୁଜରାଟର ପୋରବନ୍ଦର ଠାରେ। ଆନ୍ସର୍ କ'ଣ ହେବ? ଗୁଜରାଟର ପୋରବନ୍ଦର ଠାରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। ନା କେତେ ମସିହାରେ? 1869 ମସିହାରେ, ଅକ୍ଟୋବର 2 ତାରିଖ ଦିନ ଗୁଜରାଟର ପୋରବନ୍ଦର ଠାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ କ୍ୱଶ୍ଚନ୍ ଦେଖିବା। 3 ନମ୍ବରରେ ରହିଛି, ଗାନ୍ଧିଜୀ କେବେ କସ୍ତୁରବାଙ୍କୁ ବିବାହ କରିଥିଲେ? ଅପସନ୍ ଅଛି 1824, 1830, 1856, 1882। ତାହେଲେ ଆନ୍ସର୍ ହେବ 1882। ଗାନ୍ଧିଜୀ 1882 ମସିହାରେ କସ୍ତୁରବାଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ କ୍ୱଶ୍ଚନ୍। ପରବର୍ତ୍ତୀ କ୍ୱଶ୍ଚନରେ ରହିଛି, କେଉଁ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ସପକ୍ଷରେ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ଅପସନ୍ ରହିଛି ଦାଦା ଅବଦୁଲ୍ଲା, ଫିରୋଜ ଶାହ ମେହଟ୍ଟା, ମହମ୍ମଦ ଅଲି ଜିନ୍ନା, ଖାଁ ଅବଦୁଲ ଗଫର ଖାଁ। ତାହେଲେ ଆନ୍ସର୍ ହେବ ଦାଦା ଅବଦୁଲ୍ଲା। କ'ଣ ହେବ ଆନ୍ସର୍? ଦାଦା ଅବଦୁଲ୍ଲା ଜଣେ ଭାରତୀୟ ବ୍ୟବସାୟୀଙ୍କ ମକଦ୍ଦମା ଲଢ଼ିବା ପାଇଁ କ'ଣ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ ଦାଦା ଅବଦୁଲ୍ଲା। କ ହେବ ଆନ୍ସର୍। ପରବର୍ତ୍ତୀ କ୍ୱଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱଶ୍ଚନ୍ ରହିଛି, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କୁ ଇଂରେଜମାନେ କେଉଁ ନାମରେ ସମ୍ବୋଧନ କରୁଥିଲେ? ଅପସନ୍ ରହିଛି ଚପରାସି, ମଜୁରିଆ, କୁଲି, ମାଳି। ତାହେଲେ ଆନ୍ସର୍ ହେବ କୁଲି। କ'ଣ ହେବ? କୁଲି ବୋଲି ସମ୍ବୋଧନ କରୁଥିଲେ। କେଉଁଠି? ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ। ପରବର୍ତ୍ତୀ କ୍ୱଶ୍ଚନ୍ 6ରେ ରହିଛି, କିଏ ନାଟାଲ ଭାରତୀୟ କଂଗ୍ରେସ ଅନୁଷ୍ଠାନ ଗଠନ କରିଥିଲେ? ଅପସନ୍ ରହିଛି ଦାଦା ଅବଦୁଲ୍ଲା, ଦାଦା ଭାଇ ନାରୋଜୀ, ସୁଭାଷ ବୋଷ, ମହାତ୍ମା ଗାନ୍ଧୀ। ତାହେଲେ ଆନ୍ସର୍ ହେବ ମହାତ୍ମା ଗାନ୍ଧୀ ନାଟାଲ ଭାରତୀୟ କଂଗ୍ରେସ ଅନୁଷ୍ଠାନ ଗଠନ କରିଥିଲେ। ଏହା କେବେ ନା 1894 ମସିହାରେ, 1894 ମସିହାରେ ଗଠନ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ପ୍ରଦାନ କରିଥିଲେ? ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ପ୍ରଦାନ କରିଥିଲେ? ଅପସନ୍ ରହିଛି ମହାଦେବ ଦେଶାଇ, ରାଜକୁମାର ଶୁକ୍ଳ, ରବୀନ୍ଦ୍ରନାଥ ଠାକୁର, ଜେବି କୃପାଳିନୀ। ତାହେଲେ ଆନ୍ସର୍ ହେବ ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ପତ୍ରିକା ପ୍ରକାଶ କରିଥିଲେ? ଅପସନ୍ ରହିଛି ଦାଦା ଅବଦୁଲ୍ଲା, ରବୀନ୍ଦ୍ରନାଥ ଠାକୁର, ହରେକୃଷ୍ଣ ମହତାବ, ମହାତ୍ମା ଗାନ୍ଧୀ। ଆନ୍ସର ହେବ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ଓପିନିଅନ୍ ନାମକ ପତ୍ରିକା ପ୍ରକାଶ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, ଗାନ୍ଧିଜୀଙ୍କ ଆନ୍ଦୋଳନ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ? ଅପସନ୍ ରହିଛି ଟି ରେଭେନ୍ସା, ଜନ୍ ଅଷ୍ଟିନ୍ ହବାକ, ଫିଲିପ ଡଫ୍, ଜେନେରାଲ ସ୍ମଟ୍ସ। ତାହେଲେ ଆନ୍ସର ହେବ ଜେନେରାଲ ସ୍ମଟ୍ସ। ଗାନ୍ଧିଜୀଙ୍କ ଆନ୍ଦୋଳନ ସମୟରେ ଦକ୍ଷିଣ ଆଫ୍ରିକାର ଶାସନର ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ପରବର୍ତ୍ତୀ କ୍ୱେଶ୍ଚନ, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନର ନାମ କ'ଣ ଥିଲା? ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନର ନାମ କ'ଣ ଥିଲା? ଅପସନ୍ ରହିଛି ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ। ତାହେଲେ ଆନ୍ସର ହେବ ଚମ୍ପାରଣ ଆନ୍ଦୋଳନ। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ନାମ ଥିଲା ଚମ୍ପାରଣ ଆନ୍ଦୋଳନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଅପସନ୍ ରହିଛି ଖେଡ଼ା, ମୋତିହାର, ଅହମ୍ମଦାବାଦ, ଅମୃତସର। ଆନ୍ସର ହେବ କ'ଣ? ମୋତିହାର। କ'ଣ ହେବ ଆନ୍ସର? ମୋତିହାର। ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ ମୋତିହାର ପହଞ୍ଚିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। କିଏ ଶ୍ରମିକମାନଙ୍କୁ ପ୍ଲେଗ ବୋନସ୍ ଦେଉଥିଲେ? ଝୋଟକଳର ମାଲିକ, ସୂତାକଳର ମାଲିକ, ଖଣି ମାଲିକ, ଲୁଗାକଳର ମାଲିକ। ତାହେଲେ ଆନ୍ସର ହେବ ଲୁଗାକଳର ମାଲିକ। ଏଟା ପ୍ଲେଗ ବୋନସ୍ ଦିଆଯାଉଥିଲା ନା ଅହମ୍ମଦାବାଦର ଲୁଗା କଳ କାରଖାନାରେ ଶ୍ରମିକମାନଙ୍କୁ ପ୍ଲେଗ ମହାମାରୀ ରୋଗ ପାଇଁ କ'ଣ ଏକ ସ୍ୱତନ୍ତ୍ର ଭତ୍ତା ଦିଆଯାଉଥିଲା। ଏହାକୁ କ'ଣ କୁହାଯାଏ? ପ୍ଲେଗ ବୋନସ୍ କୁହାଯାଏ। ତାହେଲେ କେଉଁମାନେ ଦେଉଥିଲେ ନା ଲୁଗାକଳର ମାଲିକମାନେ ଦେଉଥିଲେ, ଶ୍ରମିକମାନଙ୍କୁ ଦେଉଥିଲେ। ଏହାକୁ କ'ଣ ପ୍ଲେଗ ବୋନସ୍ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ଅପସନ୍ ରହିଛି ରାଜକୁମାର ଶୁକ୍ଳ, ରାଜେନ୍ଦ୍ର ପ୍ରସାଦ, ଇନ୍ଦୁଲାଲ ଯାଜ୍ଞିକ, ଏଟା ଇନ୍ଦୁଲାଲ ହେବ, ଇନ୍ଦୁଲାଲ ଯାଜ୍ଞିକ ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆନ୍ସର ହେବ କ'ଣ? ଇନ୍ଦୁଲାଲ ଯାଜ୍ଞିକ। ଖେଡ଼ା ଆନ୍ଦୋଳନ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ ଇନ୍ଦୁଲାଲ ଯାଜ୍ଞିକ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଦକ୍ଷିଣ ଆଫ୍ରିକା ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଅପସନ୍ ରହିଛି ଜୋହାନେସବର୍ଗ, ପ୍ରିଟୋରିଆ, ଟ୍ରାନ୍ସଭାଲ, ନାଟାଲ। ତାହେଲେ ଆନ୍ସର ହେବ ଜୋହାନେସବର୍ଗ। ଦକ୍ଷିଣ ଆଫ୍ରିକାର ଗାନ୍ଧିଜୀଙ୍କୁ ଜୋହାନେସବର୍ଗ ଠାରେ ବନ୍ଦୀ କରି ରଖାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, କିଏ ୟଙ୍ଗ ଇଣ୍ଡିଆନ ପତ୍ରିକାର ପ୍ରକାଶ ସମ୍ପାଦକ ଥିଲେ? ଅପସନ୍ ରହିଛି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଅରବିନ୍ଦ ଘୋଷ, ବିପିନ ଚନ୍ଦ୍ର ପାଲ। ତାହେଲେ ଆନ୍ସର ହେବ ମହାତ୍ମା ଗାନ୍ଧୀ। ୟଙ୍ଗ ଇଣ୍ଡିଆନ ପତ୍ରିକାର ସମ୍ପାଦକ ଥିଲେ ମହାତ୍ମା ଗାନ୍ଧୀ। ପରବର୍ତ୍ତୀ କ୍ୱେଶ୍ଚନ, କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? ଅପସନ୍ ରହିଛି ସୁରେନ୍ଦ୍ରନାଥ ବାନାର୍ଜୀ, ଦାଦାଭାଇ ନାରୋଜୀ, ଗୋପାଳ କୃଷ୍ଣ ଗୋଖଲେ, ଜେବି କୃପାଳିନୀ। ତାହେଲେ ଆନ୍ସର ହେବ ଗୋପାଳ କୃଷ୍ଣ ଗୋଖଲେ। ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କୁ ଇଂରେଜମାନେ କେଉଁ ଉପାଧି ପ୍ରଦାନ କରିଥିଲେ? ମହାମହୋପାଧ୍ୟାୟ, ସାର୍, ନାଇଟ୍, କାଇଜର ହିନ୍ଦ। ତାହେଲେ ଆନ୍ସର ହେବ ନାଇଟ୍ ଉପାଧି। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କୁ ଇଂରେଜମାନେ କ'ଣ ନାଇଟ୍ ଉପାଧି ପ୍ରଦାନ କରିଥିଲେ। ଆଉ କାଇଜର ହିନ୍ଦ ଯେଉଁ ରହିଛି ଏଇଟା ମହାତ୍ମା ଗାନ୍ଧୀଙ୍କୁ କ'ଣ ପ୍ରଦାନ କରିଥିଲେ, କେଉଁମାନେ? ଇଂରେଜମାନେ। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ଗାନ୍ଧିଜୀଙ୍କୁ ଇଂରେଜ ପ୍ରଦତ୍ତ କେଉଁ ଉପାଧି ତ୍ୟାଗ କରିଥିଲେ? ସାର୍, କାଇଜର ହିନ୍ଦ, ସମ୍ରାଟ, ମହାପାଧ୍ୟାୟ। ତାହେଲେ ଆନ୍ସର ହେବ କାଇଜର ହିନ୍ଦ ଉପାଧି କ'ଣ ତ୍ୟାଗ କରିଥିଲେ। ଏଇ କାଇଜର ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ। ପରବର୍ତ୍ତୀ କ୍ୱେଶ୍ଚନ, ତାହେଲେ ଆନ୍ସର କ'ଣ ହେବ? କାଇଜର ହିନ୍ଦ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି, ପ୍ରତ୍ୟେକ ଭାରତୀୟ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? ଅପସନ୍ ରହିଛି 1894, 1906, 1908, 1913। ଆନ୍ସର୍ ହେବ 1906। ନେକ୍ସଟ କ୍ୱେଶ୍ଚନ୍, ରାୱଲାତ ଆଇନ କେବେ ଗୃହୀତ ହୋଇଥିଲା? ଅପସନ୍ ରହିଛି 1919 ମାର୍ଚ୍ଚ 18, 1919 ଏପ୍ରିଲ 6, 1919 ଏପ୍ରିଲ 10, 1919 ଏପ୍ରିଲ 13। ଆନ୍ସର୍ ହେବ 1919 ମାର୍ଚ୍ଚ 18 ରାୱଲାତ ଆଇନ ଗୃହୀତ ହୋଇଥିଲା। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍, ଲାଷ୍ଟରେ ରହିଛି, ଜାଲିଆନାୱାଲା କେଉଁଠାରେ ଅବସ୍ଥିତ? ମୁମ୍ବାଇ, ଅହମ୍ମଦାବାଦ, ଅମୃତସର, ଲାହୋର। ତାହେଲେ ଆନ୍ସର୍ ହେବ ଅମୃତସର। ଜାଲିଆନାୱାଲା କ'ଣ ପଞ୍ଜାବର ଅମୃତସରଠାରେ ଅବସ୍ଥିତ ଏବଂ ଏହି ଜାଲିଆନାୱାଲା ହତ୍ୟାକାଣ୍ଡ କେବେ ହେଇଥିଲା ନା 1919 ମସିହା ଏପ୍ରିଲ 13 ତାରିଖରେ। ଏପ୍ରିଲ 13ରେ କ'ଣ ହେଇଥିଲା? ଜାଲିଆନାୱାଲା ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.